ସନ୍ଧ୍ୟାରାଣୀ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା।
କୋଉ ଜାଗା ଖୋର୍ଦ୍ଧାର?
ଖୋର୍ଦ୍ଧା ଟାଉନରୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ରହିଛି। ଜୟ ଜଗନ୍ନାଥ। ମୋର ଶାଶୁଙ୍କ ଦେହ ବହୁତ ଅସୁସ୍ଥ ଥିଲା। ଦିନେ ହଠାତ୍ ସେ ଖଟରୁ ହଁ,
ଏ ମାଇକ୍ରୋଫୋନ ଯୋଉଟା, ସିଧା ଚାହିଁ କୁହନ୍ତୁ ସେଇଠି।
ଦିନେ ହଠାତ୍ ରାତି 11ଟା ହେବ, ସେ ଖଟରୁ ହଠାତ୍ ତଳକୁ ପଡ଼ିଗଲେ ଖାଇବାକୁ ଯିବା ସମୟରେ। ଆମେ ସ୍ୱାମୀ ମୁଁ ଏମିତି ବସିଥାଉ, ଶାଶୁ ଯେତେବେଳେ ପଡ଼ିଗଲେ ହଠାତ୍ ସେନ୍ସ ବି ତାଙ୍କର ଚାଲିଗଲା। ସେତିକିବେଳେ ଆମେ ହଠାତ୍ ତାଙ୍କୁ ସେନ୍ସକୁ ଆଣିଲୁ, ତାପରେ ମେଡ଼ିକାଲ ନେଇକି ଗଲୁ ରାତିରେ। ବୟସ ଆସି ସେତେବେଳକୁ 85 ପରେ ହେଲାଣି ଶାଶୁଙ୍କୁ। ନେବା ପରେ ଡକ୍ଟର ଦେଖା ଦେଖି କରିକି ଔଷଧ ଦେଇକି ଛାଡ଼ିଲେ ଘରକୁ। ତାପରେ କହିଲେ ଯେ ଏତେ ବର୍ଷରେ ଆଉ ନିଶ୍ଚିତ ହାଡ଼ ଫ୍ରାକ୍ଚର ହେଇଛି, ଯେହେତୁ ତଳେ ପଡ଼ିଯାଇଛନ୍ତି ଶାଶୁ।
ସିଆଡ଼େ ଚାହୁଁନାହାନ୍ତି ଆପଣ, ବୁଲଉଛନ୍ତି କାହିଁ?
ହଁ, ଶାଶୁ ପଡ଼ିଯାଇଛନ୍ତି ଯେହେତୁ ଗୋଡ଼ ତାଙ୍କର ନିଶ୍ଚିତ ଫ୍ରାକ୍ଚର ଥିବ, ସକାଳୁ ଆଣିକି ଆପଣ ଏକ୍ସରେ କରିନିଅନ୍ତୁ।
ସିଧା
ସେଠୁ ଆମେ ଘରକୁ ନେଇକି ଗଲୁ ରାତିରେ ଦେଇକି। ସେଠୁ ମହାପ୍ରଭୁଙ୍କ ଫଟୋ ଘରେ ସ୍ୱାମୀ ମୁଁ ଶାଶୁଙ୍କୁ ଧରି ବସି କାନ୍ଦିଲୁ। ମୁଁ କହିଲି, ପ୍ରଭୁ, ସକାଳୁ ଉଠିଲା ବେଳକୁ ଶାଶୁ ମୋର ଯେମିତି, ମାନେ ଆମେ ତ ସେବା କରିବୁ, କିନ୍ତୁ ସେ ଯେତେବେଳେ ଆପେ ଆପେ ଯେମିତି ଲାଟ୍ରିନ୍କୁ ଯେମିତି ଚାଲିକି ଯାଉଥିଲେ, ସେଇଭଳିଆ ନିଜେ ନିଜେ ଚାଲିକି ଯିବେ, ଆଉ ଖଟରେ ଯେମିତି ପ୍ରଭୁ ଶାଶୁ ପଡ଼ିବେ ନାହିଁ। ମୋ ସ୍ୱାମୀ ମୁଁ ବହୁତ କାନ୍ଦିଲୁ ମହାପ୍ରଭୁଙ୍କୁ ଜଣେଇକି। ସକାଳୁ ସେଠୁ ଶୋଇଥାନ୍ତି, ସକାଳୁ ଉଠିଲେ ମୁଁ ମୋ ସ୍ୱାମୀଙ୍କୁ କହିଲି, ଦେଖିବା ବୋଉଙ୍କ ହାତ ଧରିଲ, ହାତ ଧରି ଲାଟ୍ରିନ୍କୁ ନେଇକି ବସେଇବା, ଯେହେତୁ ସିଏ ଗୋଡ଼ଟା ଠିକ୍ ଅଛି କି ନାହିଁ, ଯଦି ସେ ଚାଲିପାରୁଥିବେ ତାହେଲେ ନିଶ୍ଚିତ ଗୋଡ଼ ଠିକ୍ ଥିବ, ହାଡ଼ ଭାଙ୍ଗି ନାହିଁ। କାରଣ ଏ ବୟସରେ ପଡ଼ିଗଲା ପରେ ଖଟରେ କେତେ କଷ୍ଟ ତାଙ୍କୁ ତ ହେବ, କିନ୍ତୁ ଆମେ କରିବୁ ସେବା, କିନ୍ତୁ କଷ୍ଟଟା ଯେମିତି ତାଙ୍କୁ ନ ହେଉ ଅତ୍ୟଧିକ। ତାପରେ ହାତ ଧରିକି ଚାଲିଲା ବେଳକୁ, ଉଠେଇଲା ବେଳକୁ ସତକୁ ସତ ସେ ଚାଲିକି ପୁରା ଖଟରେ ଲାଟ୍ରିନ୍ରେ ଯାଇକି ବସିଲେ। ବସିବା ପରେ ତାପରେ ଆଣିକି ଆସିଲୁ। ମୁଁ କହିଲି, ଦେଖିଲ, ମହାପ୍ରଭୁଙ୍କ ପାଖରେ ରାତିରେ ଜଣେଇଲେ, କେତେ କାନ୍ଦିଛେ, ପ୍ରଭୁ ତୁମେ ନିଶ୍ଚିତ ଭଲ କରିଦିଅ। ତାପରେ ମେଡ଼ିକାଲ ନେଇକି ଗଲୁ, ଏକ୍ସରେ ରିପୋର୍ଟରେ ବି ହାଡ଼ ଭଙ୍ଗା ଆଦୌ ବାହାରିଲା ନାହିଁ। ତଥାପି ବହୁତ ଦିନ ଚାଲିଥାଏ ସେମିତି, ତାଙ୍କୁ ସେବା କରୁଥାଉ। ଦେଖିଲୁ ଦିନେ ସେଠୁ ଜଣେ କହିଲେ ଯେ ନାଇଁ, କିଛି ନାହିଁ, ସେକ ଟିକେ ଦେଇଦିଅ, ଠିକ୍ ହେଇଯିବ, ଏକ୍ସରେ ରିପୋର୍ଟରେ ଆଦୌ ଜଣା ପଡ଼ିଲା ନାହିଁ। ତାପରେ ଆସ୍ତେ ଆସ୍ତେ ସେକ ଦେଇ, ମାନେ 85-90 ବର୍ଷ ଭିତରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ ବୟସରେ ସେ ଚାଲିଲେ କେମିତି? ମାନେ ସେଇଟା ଗୋଟେ ଆମ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ବିଷୟ ଥିଲା। ମହାପ୍ରଭୁଙ୍କୁ ବହୁତ ଡାକିଛୁ ଶାଶୁଙ୍କୁ, ଯେହେତୁ ସେ ନିଶ୍ଚୟ ଭଲ କରିଛନ୍ତି। ଆଉ ଅନେକ ତ ଅନୁଭୂତି ଅଛି। ତେଣୁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତେଣୁ ମହାପ୍ରଭୁଙ୍କ ପାଖରେ ଦୃଢ଼ ଭକ୍ତି ଆଉ ବିଶ୍ୱାସ ରଖିଲେ ନିଶ୍ଚିତ ସେ ଦିନେ ନା ଦିନେ ଆମକୁ ସଫଳତାର ଶୀର୍ଷରେ ପହଞ୍ଚେଇବେ। ଆଉ ଏତିକି ରହିବା ଦରକାର ସମସ୍ତଙ୍କର ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ ସକାଳୁ। ଜୟ।
ଧନ୍ୟବାଦ। ଜୟ ଜଗନ୍ନାଥ।